News Views, News Views.
Band ବାଜା ବରାତ। ଆପଣ କହିବେ କା ବାହାଘର? ନିଶ୍ଚୟ ଭିଭିଆଇପିଙ୍କ ବାହାଘର ହେଉଥିବ, ନହେଲେ ପ୍ରଥମରୁ କିଆଁ ଦେଖେଇଲ? ଆହେ ବନ୍ଧୁ ହେ, ଏତେ କଥା ଛାଡ଼ନ୍ତୁ, ବାଜା ବାଜିଲେଣି, ଆପଣ ତା ଦେହରେ ସାମିଲ ହୁଅନ୍ତୁ, ଅଟୋମେଟିକାଲି ସବୁ ଜାଣିପାରିବେ। ମୋ ବୋଉଲୋ, କି ବାଜା, କି ନାଚ! ପାଦ ତ ପାଦ ଆଜ୍ଞା, ଅଷ୍ଟାଙ୍ଗ ଶରୀର ଦୋହଲିଂ। ଭାଇନା ଆମର ହୋସରେ ଥିଲା ଭଳିଆ କାହିଁ ନାଗୁନାହାନ୍ତି ତ? ଆହା ମଉସା, କ'ଣ ହେଲା ମୋ ପାଦ ବିଲକୁଲ ଥୟ ଧରୁନାହିଁ। ମଲା ବାଜା ଯୋଉ ଭଳିଆ ବାଜୁଛି, ହଇଓ ବନ୍ଧୁ, କାହା ପାଦ ଥୟ ଧରିବ? ଏଠି ଭଉଣୀମାନେ ବି ଅଥୟ ହେଇଗଲେଣି, ନାଚିବେ ନାଚିବେ ହଉଛନ୍ତି, ହେଲେ ନାଚି ପାରୁନାହାନ୍ତି। ମୋଟରୁ ବ୍ୟସ୍ତ ହୁଅନ୍ତୁ ନାହିଁ ଆଜ୍ଞା, ବାଜା ଯୋଉ ରେଟ୍ରେ ବାଜୁଛି, ଭଉଣୀମାନେ ନାଚିବାଟା ଥୟ। ଇଏ ଭାଇନା ଠିକ୍ ବେଳରେ ଗୋଟେ ଷଣ୍ଢ ପୁରେଇ ଦେଲେ। ଆହେ, ତମେ ତମର ସିଆଡ଼େ ନାଚୁନା, ସହଜେ ତ ଭଉଣୀମାନଙ୍କୁ ଟିକେ ନାଜ ଲାଗୁଛି। ତାଙ୍କରି ଆଗରେ ତମେ ନାଚିବ। ଶୁଭିଲା କି ଭାଇ? ପଳେଇଲେ। ଭଉଣୀଙ୍କ ନାଚ ଆରମ୍ଭ ହେଲା। ମୋ ବୋଉ ବଲିଉଡ ମାର୍କା, କିଏ ନାଚୁଛନ୍ତି ଜାଣିପାରିଲେ ନା ନାହିଁ? ଅଭିନେତ୍ରୀରୁ ନେତ୍ରୀ ହେଇଥିବା ଏଲିନା ମ୍ୟାଡ଼ାମ ଏଠି ଦେଖନ୍ତୁ, ଏକା ନାଚିକି ପୁରା ମାହୋଲଟାକୁ ଏକଦମ ଝମଝମାଟିଆ କରିଦେଲେ। ଆପଣ କହିବେ ବ୍ୟାଣ୍ଡ ବାଜା ବାଜିଲା, ହେଲେ ଆର ଜିନିଷଟା ବାଣ, ବାଣଟା ନହେଲେ ବାରାତ ପାର୍ଟି ସରଗରମ ହେବ ନାହିଁ। ବାଣ କେତେ ଲବ ଲିଅ। ସହର ଧୂଆଁ ହେଇଗଲା। ଆପଣ କହିବେ ବ୍ୟାଣ୍ଡ ବାଜା ତ ବାଜିଲା, ବାଣ ବି ଫୁଟିଲା, ବାରାତ କୁଆଡ଼େ ଗଲା? ଆରମ୍ଭ ହେଲା ବାରାତ, କୋଉଠୁ କୋଉ ଯାଏଁ ନମ୍ବିଛି ଆପଣ ଦେଖନ୍ତୁ। ଆମ ବରଯାତ୍ରୀଙ୍କ ହୁଲିଆ ଆପଣ ଦେଖୁଛନ୍ତି କି ନାହିଁ? ଆଖି ପୂରେଇକି ଦେଖନ୍ତୁ କିଏ କିଏ ଅଛନ୍ତି। ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୁନୁ ଭାଇ। ଆଉ ଖୋଦ୍ ମେୟର ଯୋଉଠି ବରଯାତ୍ରୀ, ତେମେ ଆଉ ତମ ଭଳିଆ ଯାତ୍ରୀଙ୍କ କଥା ଭାବିଲେ କ'ଣ ହବ? ଚାଲୁ ଯାତ୍ରା ଚାଲୁ, ଆମେ ବି ପଛେ ପଛେ ଯିବା। ଯାତ୍ରାଟା କୋଉଠି ସରୁଛି ଟିକେ ଦେଖିବାକୁ ପଡ଼ିବ ନା। ହ୍ୟାଲୋ ହ୍ୟାଲୋ, ଆଉ ଇଏ ବରଯାତ୍ରୀ ନା ଭଙ୍ଗା ଭଙ୍ଗି ପାର୍ଟି? ଇଏ ଯୋଉ ରେଟ୍ରେ ଧାଉଁଛନ୍ତି, ଲାଗୁଛି କନ୍ୟା ଘରଟାକୁ ପୁରା ଛିନଛତ୍ର କରିଦେବେ, ଆଉ ଗେଟ୍ ଫେଟ୍ ଭାଙ୍ଗି ଭୁଙ୍ଗି ପକାଇବେ। ଇଏ ଗେଟ୍ ଗାର ଆପଣ ଜାଣିଛନ୍ତି? ଭାଙ୍ଗିବେ। ଭକ୍ତିଭାବ ପ୍ରଦର୍ଶନ ପାଇଁ ଏମାନେ ସମସ୍ତେ ଯାଉଛନ୍ତି। ଆପଣ କହିବେ ଏଇଟା କୋଉ ମନ୍ଦିର? ମଲା ଭକ୍ତିଟା କ'ଣ ଖାଲି ମନ୍ଦିରକୁ ଗଲେ ହେବ, ଆଉ କୋଉଠି ହୁଏନି? ଏବେ ଦେଖନ୍ତୁ ଆମ ଲୋକ ଏଠି କାହାକୁ ଭକ୍ତି ନୈବେଦ୍ୟ ଦେବାକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କଥାକୁ ସଂଶୋଧନ ଟିକେ କରିଦେଉଛୁ ଆଜ୍ଞା, ଆପଣ ଯେଉଁ ଯାତ୍ରା ଦେଖିଲେ ସେଇଟା ବରଯାତ୍ରା ନୁହେଁ, ବିଜେଡି କର୍ମୀଙ୍କର ବିଜୟ ଶୋଭାଯାତ୍ରା। ଇଏ ହେଲା ବ୍ୟାଣ୍ଡ ବାଜା ବରାତ ନୁହେଁ, ବ୍ୟାଣ୍ଡ ବାଜା ବିଜେଡି। ବିଜେପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ବିଜେଡି ନେତା ଆଉ କର୍ମୀମାନେ ମୁଖିଆ ନବୀନ ବାବୁଙ୍କୁ ଭକ୍ତି ଜଣାଇବା ପାଇଁ ନବୀନ ନିବାସ ଆସିଛନ୍ତି।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ।
ଆଚ୍ଛା, ଏ କଥା ଛାଡ଼। ଆଚ୍ଛା ଭାଇ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖମଣ୍ଡଳକୁ ଟିକେ ମନ ଧ୍ୟାନ ଦେଇ ଦେଖିଲେ କି ନାହିଁ? କି ହସ, ହସ ଦେଖି ଲାଗୁଛି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ ସାଜିଥିବା ଶ୍ରୀକୃଷ୍ଣ ହସୁଛନ୍ତି କି ଆଉ? ଆଜ୍ଞା, ଆଖିକୁ ବିଶ୍ୱାସ ନହେଲା ଭଳିଆ ଦୃଶ୍ୟ। 18 ବର୍ଷ ହେଲାଣି ଯୋଉ ହସ ଟିକେ ଖୋଜି ଖୋଜି ଆମେ ହାଲିଆ ହେଇ ପଡୁଥିଲୁ, ସେଇଟା ଆଜି ମିଳିଗଲା ବୋଲି ଜାଣ।
ତୋର ଏ ହସରେ ଆଜି ଝରୁଛି ମିଠା ପ୍ରେମର ଗୀତଟି।
ଆଚ୍ଛା, ସାର୍ଙ୍କ ଖୁସି ତ ଦେଖିଲେ, ସାର୍ କହୁଛନ୍ତି କ'ଣ? ହଁ, ଇଏ ମିଡ଼ିଆ ବାଲା ଭାଇ, ଇଏ ଶୁଖୁଆ ବିକିଲା ଭଳିଆ ଯେମିତି ହଉଛନ୍ତି। ଆରେ ଚୁପ୍ ରହିବ ନା ଆଉ? ଦେଖୁଛ ସାର୍ଙ୍କ ପାଖରେ ଏଇଲେ ଟାଇମ୍ ଅଭାବ, ଥୟ ହବ ନା ଆଉ? ସାର୍ ବି ହାତ ହଲେଇକି ଶାନ୍ତ ହେବାକୁ କହିଲେ। Silence please. କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ।
କ'ଣ ନ ଶୁଣିଲା ଏ କର୍ଣ୍ଣ, ସତରେ ପେଟ ପୁରିଗଲା। ଆଉ ପ୍ରଥମ ଥର ପାଇଁ ସାର୍ଙ୍କ ମୁହଁରେ ଚନ୍ଦ୍ରଉଦିଆ ହସ ଦେଖିଲେ, ଏବେ ବିନା କାଗଜରେ ଖାଣ୍ଟି ଓଡ଼ିଆ ବାଇଟ୍।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ।
ଉପନିର୍ବାଚନରେ ଯଦି ଏତିକି, ଆସନ୍ତା 19 ଇଲେକ୍ସନ ବେଳକୁ ଆଉ କି ଦୃଶ୍ୟ ଏ ନେତ୍ର ଦେଖିବ ଜଗନ୍ନାଥେ ତମକୁ ନାଗିଲୁ। ଯଦି ସାରଥୀଙ୍କ ଦର୍ଶନ କଲେ ଅର୍ଜୁନଙ୍କୁ ଭେଟିବା। ଆପଣ କହିବେ ଅର୍ଜୁନ କିଏ? ଆରେ କହ୍ନେଇ ପାଇଁକି ଦୋଳ ପୁନେଇ, ତମେ କହୁଛ କହ୍ନେଇ କିଏ? ବିଜେପୁର ଯିବା ନା ଆଉ। ରଙ୍ଗ ଖେଳ ହେଲାଣି ହୋ, ମାନେ ବିଜୟର ରଙ୍ଗ ଖେଳ, ବିଜେଡିର ରଙ୍ଗ। କି ବାଣ, କି ନାରାବାଜି, ରିତା ସାହୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଇଆଡ଼େ ଟିକେ ଦେଖନ୍ତୁ, ଏଠିକା ଦର୍ଶକ ଗ୍ୟାଲେରୀ ଦେଖି ଲାଗୁଛି ବନ୍ଧୁ ଯେମିତି ମଇଦାନରେ କ୍ରିକେଟ ମ୍ୟାଚ୍ ଚାଲିଥିଲା ଆଉ ଇଣ୍ଡିଆ ଜିତିଲା। ଅବଶ୍ୟ ଭାଇ, ଏବେ କିଛି ଦିନ ହେଲାଣି ଯେଉଁ ଉପନିର୍ବାଚନ ମାହୋଲ ଥିଲା, କେଉଁ କ୍ରିକେଟ ମ୍ୟାଚ୍ଠୁ କମ୍?
ମ୍ୟାଚ୍ ତ ମ୍ୟାଚ୍, ଏ ପୁଣି ରୋମାଞ୍ଚକର ମ୍ୟାଚ୍। କେଡ଼େ କେଡ଼େ ଖେଳାଳି ଆସି ଖେଳି ଦେଇଗଲେ, ହେଲେ ଫାଇନାଲି ଆମ ଭଉଣୀ ରିତା ସାହୁ ୱିନର ହେଲେ। ହଉ, କର୍ମୀ ଆଉ ସମର୍ଥକଙ୍କ ଖୁସି ଦେଖିଲେ, ଅସଲ ବିଜେତା କୁଆଡ଼େ ଗଲେ? ଏ ଆରେ ଇଏ କ'ଣ? ଇଏ ଲୋକ ଗୁଡ଼ା କ'ଣ ଗେଟ୍ ଭିତରକୁ ମାଡ଼ିଗଲେଣି ଘୋଘା ହେଇକି? କ'ଣ ହେଲା? କିଏ ଆଇଲେ? ବିଜେତା ଆଇଲେ ଆଜ୍ଞା, ମାନେ ବିଜେପୁର ନବନିର୍ବାଚିତା ବିଧାୟିକା ଶ୍ରୀମତୀ ରୀତା ସାହୁ ପଧାର ରହେ ହେଁ। ରାଣାରେ ଭାଇ, ମ୍ୟାଡ଼ମଙ୍କ ଦର୍ଶନ ପାଇବା ପାଇଁ ଏ ସାମ୍ବାଦିକ ଭାଇମାନେ ଆଉ କର୍ମୀମାନେ ଯେମିତିଆ ଠେଲା ପେଲା ହେଉଛନ୍ତି, ସତେ ଯେମିତି କେଉଁ ସୁପରଷ୍ଟାର ଆଇଲେ କି ଆଉ। ଅବଶ୍ୟ ଆଜ୍ଞା, ଏ ମ୍ୟାଡ଼ମ କେଉଁ ଷ୍ଟାରଙ୍କଠୁ କମ୍ ନା କ'ଣ ଏବେ? ଆରେ ବାବୁ, ସେ କେଡ଼େ କେଡ଼େ ନେତାଙ୍କୁ କାଟିକି ବିଜୟ ମୁକୁଟ ପିନ୍ଧିଲେଟି। ଆମକୁ ଯାହା ଲାଗୁଛି କିନ୍ତୁ ରୀତା ଭଉଣୀ ବୋଧେ ଭିଡ଼ ଆଉ ଚପାଚପି ଦେଖିକି ପୁରା ଶଙ୍କିତ ହେଇଗଲେ। ହେବନି ସେ କ'ଣ ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳିଆ ପ୍ରଫେସନାଲ ଖେଳାଳି ହେଇଛନ୍ତି ନା କ'ଣ? ନୂଆ ନୂଆ ମଇଦାନକୁ ଆଇଲେ, ତମେ ତାଙ୍କୁ ଏମିତି କିଲବିଲା କରିଦେଲେ ସିଏ କେମିତି କ'ଣ ହେବ? ଛାଡ଼ନ୍ତୁ, ସାମ୍ବାଦିକମାନେ ବୁମ୍ ଲଗେଇଲେଣି, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବେ, ଶୁଣିବା। କିଏ ଜଣେ ସାମ୍ବାଦିକ ଭାଇ ପଚାରିଲେଣି, ଏ ବିଜୟର ଶ୍ରେୟ କାହାକୁ ଦେବେ?
ପରିଶ୍ରମ କରିଥିଲେ, କାହାକୁ ଶ୍ରେୟ ଦେବେ?
କିଏ ନେତା ନେତ୍ରୀ ବିଜୟୀ ହେଲେ ଶ୍ରେୟ ଆଗ ଭୋଟରକୁ ଦେବେ, କାହାକୁ ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏହାର ଶ୍ରେୟ ଦେବି, ତାଙ୍କର ବିକାଶ ଧାରା।
ଆରେ ନାଇଁ ନାଇଁ, ହଉ, ସରି ସରି, ସେ ଶ୍ରେୟ ଆଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେଲେଣି।
ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବି।
ତାପରେ ଯାଇ ଭୋଟରଙ୍କ ଶ୍ରେୟ। ଅବଶ୍ୟ ଇଏ ବି ଠିକ୍ ଉତ୍ତର ଯେ ନବୀନ ବାବୁ ନଥିଲେ ରୀତା ସାହୁଙ୍କୁ କିଏ ଚିହ୍ନିଥାନ୍ତା? ଆଉ କିଏ ନବୀନ ବାବୁ ଟିକଟ ଦେଲେ ବୋଲି ସିନା ରୀତା ସାହୁ ଜିତିଲେ। ସ୍ୱାମୀ ସୁବଳଙ୍କ ଦଳ ମାନେ କଂଗ୍ରେସ ଦଳରୁ ଲଢ଼ିଥିଲେ ପ୍ରଣୟ ଦଶା ଭୋଗିବାକୁ ପଡ଼ିଥାନ୍ତା ବୋଲି ଲୋକେ କହୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପୁରର ବିକାଶ କରିବେ, ସେ ପ୍ରତିଶ୍ରୁତି ପାଳନ କରିବେ ଟି?
ନିଶ୍ଚିତ ରୂପେ ସେ ସବୁକୁ ମୁଁ ପୂରଣ କରିବି।
ହଁ, ଯାହା ପ୍ରତିଶ୍ରୁତି ଦେଇଛନ୍ତି ସବୁ ପାଳନ ହେବ। ହଉ, ଟିକେ ଡାଉଟ୍ ହେଲାଣି, ୟା ତ ବର୍ଷେ ଖଣ୍ଡେ ଅଛି ମାତ୍ର ରୀତା ସାହୁଙ୍କ ହାତରେ, ବର୍ଷେ ଭିତରେ ସେ କେମିତି ଏତେ ଗୁଡ଼ା ସବୁ ବିକାଶ କରିବେ? ଆଚ୍ଛା, ବିକାଶ କଥା ରୁହନ୍ତୁ, ଏଠି କ'ଣ ସମସ୍ତେ ଆସି ଛିଡ଼ା ହେଲେଣି? କ'ଣ ହେବ ଏଠି? କାର୍ଯ୍ୟକ୍ରମ ହେବ ବୋଧେ, ସମସ୍ତେ ଅପେକ୍ଷା କରିଛନ୍ତି। ଲେଟ୍ ହେଉଛି। ଆମ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାର୍ କ'ଣ ଭିଡ଼ି ଗଲେଣି? ନାଇଁ, ଚିଡ଼ି ଗଲେଣି। ଆଚ୍ଛା, କାହାକୁ କ'ଣ କହୁଛନ୍ତି? ଆଣେ ଜଲ୍ଦି। କ'ଣ ଆଣିବ? କିଏ ଆଣିବ? ଓହୋ, ଆରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବି କାହାକୁ ଗୋଟେ କ'ଣ ଠାରିଲେଣି। ଇଏ କାଁ ହେଲା ହୋ? ଇଏ ବା ଏନ୍ତା କଥା କି? ଆଚ୍ଛା, ତା ମାନେ ଏଠି ଆମ ଜାତିର ପିତାଙ୍କ ପ୍ରତିମୂର୍ତ୍ତିରେ ମାଳ ଅର୍ପଣ ହେବ। ହଁ, ନେତା ମାଳ ମାଳକୁ ଗୋଟାଏ ମାଳ। ପ୍ରସନ୍ନ ସାର୍ ବୋଧେ ସେଇଆ ଦେଖିକି ମୁହଁ ଫିସକେଇଛନ୍ତି ନା କ'ଣ? ଆଉ ମାଳ ଆଣିଥିବା ଭାଇ କହିଲେଣି ସମସ୍ତେ ମିଶିକି ଦେଇଦେବା। ହଁ, ମୁଖିଆ ହେଇଥିଲେ ସିନା ମୁଣ୍ଡ ପିଛା ଗୋଟେ ଲେଖାଏଁ ମାଳ ଦେଇଥାନ୍ତେ, ଗାନ୍ଧୀକୁ ଗୋଟାଏ ପିନ୍ଧେଇଦେଲେ ସମସ୍ତେ ମିଶିକି ଚଳିବ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ଏ ନାଇଁ ନାଇଁ, ଭୁଲ ବୁଝ ନା, ଏ ମାଳଟା କେବଳ ରୀତା ମ୍ୟାଡ଼ାମଙ୍କର, ସିଏ ପିନ୍ଧେଇଲେ। ହଁ, ସିଏ ପିନ୍ଧେଇଲେ। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଆଉ ଗୋଟେ ମାଳ ପିନ୍ଧେଇଲେଣି। ହେଇ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବି ଗୋଟେ ଗେଣ୍ଡୁ ମାଳ ଆଣିଛନ୍ତି। ଅବଶ୍ୟ ସାଇଜଟା ଟିକେ ଛୋଟ ହେଇଗଲା, ଗଳୁ ନେଇ। ଆଜ୍ଞା, ଇଲେକ୍ସନ ବଜାରରେ ଆଉ କ'ଣ ଫୁଲ ବଳିଛି ଯେ କିଏ ଗୋଟେ ବଡ଼ ମାଳ କରିକି ପିନ୍ଧେଇବ କାହାକୁ? ଆମେ କିନ୍ତୁ ଗୋଟେ କଥା ଲକ୍ଷ୍ୟ କରୁଛୁ ବନ୍ଧୁ, କନିଷ୍ଠ ନେତାଙ୍କଠୁ ବରିଷ୍ଠ ନେତାଙ୍କ ଯାଏଁ ପହଞ୍ଚିଲା ବେଳକୁ ମାଳ ଗୁଡ଼ା ଛୋଟ ହେଇ ହେଇ ଚାଲିଛି। ଆପଣ କହିବେ ତାହେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବେଳକୁ ସେ ତ ମୂଳରୁ ମାଳ ହିଁ ପିନ୍ଧେଇବେ ନା? ନା, ଦୁର୍ବଳିଆ ମାଳ ପିନ୍ଧେଇବା ଅପେକ୍ଷା ମୂଳରୁ ନ ପିନ୍ଧେଇବାଟା ଭଲ। ଆମର ଯେମିତି ବ୍ରେକ୍ ନେବାଟା ଭଲ। ଆଉ କ'ଣ ମ?